ମୋର ଭାରି ଇଚ୍ଛା ଟିକେ ତେନ୍ତୁଳି ଆଚାର ଖାଇବା ପାଇଁ। ମୁଁ ମାଆକୁ କହିଲି, ମା, ଆଜି ମୋର ଟିକେ ଆଚାର ଖାଇବା ପାଇଁ ଇଚ୍ଛା, ଟିକେ ତେନ୍ତୁଳି ଆଚାର ବନଉନ। ମା କହିଲେ, ହଉ, ଆଜି ବନେଇଦେବି, ତୁ ଖାଇବୁ। ତାପରେ ମୋର ଗୋଟେ ମନେ ପଡ଼ିଲା ଗପ ଗୋଟେ। ଖରାଦିନ ଛୁଟି ଚାଲିଥାଏ, ପକ୍ଷୀମାନଙ୍କ ସ୍କୁଲରେ ଏବେ ଖରାଦିନ ଛୁଟି ଚାଲିଥାଏ। କାଉ, କୋଇଲି ଓ କଜଳପାତି ନଦୀ କୂଳରେ ବସିଥାନ୍ତି। କାଉ କହୁଛି, ଆ ଚାଲୁନ ସାଙ୍ଗମାନେ, ଆଜି ଆମେ ରଘୁଚିଲ ବାଡ଼ିକୁ ଯିବା ଆଉ ତେନ୍ତୁଳି ପାଚିଲା ଖାଇବା ପାଇଁ, ଭାରି ସୁଆଦିଆ ହେଇଛି। ଏ କହିଲେ, ନା, ମୋ ମା ମନା କରିଛି, କାହା ଘରୁ ଚୋରି କରିବା କଥା ନୁହଁ। କାଉ କହିଲା, ଆରେ କ'ଣ ଅଛି, ଯିବା ଖାଇକି ଆସିବା। ତାପରେ କାଉ କାହା କଥା ଶୁଣିଲାନି। ତାପରେ ଗଲା ସିଏ ଖାଇବା ପାଇଁ ରଘୁଚିଲ ବାଡ଼ିକୁ। ତାପରେ ଦେଖିଲା ଗଛରେ ଏତେ ପାଚିଛି, ତେନ୍ତୁଳି ପାଚିଲା ହେଇଛି। ତାପରେ ମନ ଇଚ୍ଛା ଖାଇଲା। ସେ ଦେଖିନି ଯେ ରଘୁଚିଲ ତାର ସବୁ ଖାଇବା ଦେଖୁଥିଲା। ତାପରେ ତାକୁ ବହୁତ ବାଡ଼େଇଲା ଆଉ କହିଲା, ଦେଖିଲୁ, ଚୋରି କରିବା ଭଲ କଥା ନୁହଁ, କେବେ କାହା ବାଡ଼ିରୁ ଚୋରି କରିବନି, କହିକି ଖାଇବ। ତାପରେ ମୋ କଥାଟି ଏତିକି, ଫୁଲ ଫୁଟେ କେତକୀ। କେମିତି ଲାଗିଲା କମେଣ୍ଟରେ କହିବେ।